କନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖିବା ଏବଂ ସ୍ୱପ୍ନର ଫଳ ମାଧ୍ୟମରେ ବ୍ୟକ୍ତିବିଶେଷକୁ ଅନେକ ପ୍ରକାରର ଶୁଭ ଏବଂ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନ ମନୁଷ୍ୟକୁ ସଜାଗ କରିଥାଏ ନିଜର ସ୍ୱପ୍ନ ଶକୁନ ମାଧ୍ୟମରେ। ଅନେକ ସମୟରେ ବ୍ୟକ୍ତିବିଶେଷ ଦେଖିଥିବା ସ୍ୱପ୍ନ ମଧ୍ୟ ସତ୍ୟରେ ପରିଣତ ହେଇଥାଏ। ତେଣୁ ସ୍ୱପ୍ନ ଦ୍ୱାରା ମନୁଷ୍ୟକୁ ଶୁଭ ଓ ଅଶୁଭ ଉଭୟ ବାର୍ତ୍ତା ସ୍ୱପ୍ନ ମାଧ୍ୟମରେ ମଧ୍ୟ ପ୍ରଦାନ ହେଇଥାଏ ବା ସ୍ୱପ୍ନ ମାଧ୍ୟମରେ ମନୁଷ୍ୟ ଶୁଭ ଅଶୁଭ ଫଳର ସୂଚନା ବହୁ ପୂର୍ବରୁ ପ୍ରାପ୍ତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଏପରି ୫ଟି ସ୍ୱପ୍ନ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ୫ଟି ସ୍ୱପ୍ନ ଦର୍ଶନ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଆଗକୁ ଭାଗ୍ୟବାନ ବୋଲି ବିବେଚିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନରେ ଯଦି ବ୍ୟକ୍ତି ବିଶେଷ ବିଶ୍ୱାସ ଓ ଆସ୍ଥା ନ ରଖେ, ତେବେ ସେ କ୍ଷେତ୍ରରେ କୌଣସି ପ୍ରକାରର ମୀମାଂସା ନାହିଁ। ତେଣୁ ସ୍ୱପ୍ନର ଫଳ, ଡ୍ରିମ୍ସ, ସ୍ୱପ୍ନ ଦେଖିବା ରେ ମନୁଷ୍ୟ ବିଶ୍ୱାସ କରେ ଏବଂ ଯଦି ଆପଣଙ୍କ ପାଖରେ ଡ୍ରିମ୍ସ ନାହିଁ, ସ୍ୱପ୍ନ ନାହିଁ, ତେବେ ଆପଣଙ୍କର ଭାଗ୍ୟ ମଧ୍ୟ ନିରର୍ଥକ। ଅନେକାଂଶରେ ଅନେକ ବ୍ୟକ୍ତି ବିଶେଷମାନଙ୍କର ସ୍ୱପ୍ନ ସାକାର ରୂପ ନିଏ। ଅନେକ କ୍ଷେତ୍ରରେ ବ୍ୟକ୍ତି ବିଶେଷମାନଙ୍କର ସ୍ୱପ୍ନ ସାକାର ରୂପ ନେଇପାରେ ନାହିଁ। ତେଣୁ ସେ କ୍ଷେତ୍ରରେ ବ୍ୟକ୍ତି ବିଶେଷ ସ୍ୱପ୍ନ ଦେଖିବା ଛାଡ଼ି ଦେଇଥାଏ। କିନ୍ତୁ ଏ ଯେଉଁ ୫ଟି ସ୍ୱପ୍ନର ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ, ଏ ୫ଟି ସ୍ୱପ୍ନ ଯଦି କୌଣସି ବ୍ୟକ୍ତି ନିଜ ସ୍ୱପ୍ନ ମଧ୍ୟରେ ଦର୍ଶନ କରେ, ନିଶ୍ଚିତ ଭାବରେ ସେ ଭାଗ୍ୟବାନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା କ'ଣ ସେ ୫ଟି ସ୍ୱପ୍ନ ଯାହାକୁ ଦର୍ଶନ କରିବା ମାତ୍ରେ ବ୍ୟକ୍ତି ବିଶେଷ ଧନବାନ, ସୁସ୍ଥବାନ ଏବଂ ଭାଗ୍ୟବାନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସ୍ୱପ୍ନଟି ହେଉଛି, ଯଦି ସ୍ୱପ୍ନ ମାଧ୍ୟମରେ ଆପଣ ନିଜର ଶତ୍ରୁକୁ ପରାଜିତ ଅବସ୍ଥାରେ ଦେଖୁଛନ୍ତି ବା ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ପରାଜୟ ବରଣ କରିଛି, ତେବେ ନିଶ୍ଚିତ ଭାବରେ ଜାଣିବେ ଆଗକୁ ଆପଣଙ୍କ ନିମନ୍ତେ ଶୁଭ ସମୟ ଆସୁଛି, ଯାହାକି ଆପଣଙ୍କ ନିମନ୍ତେ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଦ୍ୱିତୀୟତଃ, ଯଦି ଆପଣ ସ୍ୱପ୍ନରେ କୌଣସି ଘୋଡ଼ା ବା ହାତୀ ଯାତ୍ରା କରିବା ବା ଯାଉଥିବାର ଦର୍ଶନ କଲେ ବା ଘୋଡ଼ା କିମ୍ବା ହାତୀ ପିଠିରେ ଆପଣ ସବାର ହେଇଛନ୍ତି, ଏ ପ୍ରକାରର ସ୍ୱପ୍ନ ଦର୍ଶନ କଲେ, ତାହେଲେ ଆପଣ ଜାଣିବେ ଯେ ଆଗକୁ ଆସୁଥିବା ସମୟ ଆପଣଙ୍କ ନିମନ୍ତେ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କର ଭାଗ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିବ ଏବଂ ଆପଣଙ୍କର ଭାଗ୍ୟରେ ଶ୍ରୀ ବୃଦ୍ଧି ଅର୍ଥାତ୍ ଲକ୍ଷ୍ମୀ ବୃଦ୍ଧି ହେବା ନିଶ୍ଚିତ ଅଟେ। ତୃତୀୟ ସ୍ୱପ୍ନଟି, ସ୍ୱପ୍ନରେ ଯଦି ଆପଣ କୌଣସି ଈଶ୍ୱରଙ୍କର ସେବା ପୂଜା କରିବାର ସ୍ୱପ୍ନ ଦେଖିଲେ, ଆପଣ କୌଣସି ମନ୍ଦିରରେ ବସି କୌଣସି ପୂଜା ପାଠ କରୁଛନ୍ତି ବା ଆପଣ ନିଜ ଗୃହରେ ବସି କୌଣସି ପୂଜା ପାଠ କରୁଛନ୍ତି ବା ଆପଣ କୌଣସି ତୀର୍ଥଯାତ୍ରାରେ ଯାତ୍ରା କରୁଛନ୍ତି ବା କୌଣସି ଦେବତା ମନ୍ଦିର ନିକଟରେ ଆପଣ ଠିଆ ହେଇଛନ୍ତି, ତେବେ ଜାଣିବେ ଯେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଶୁଭ ଦିଗକୁ ଗତି କରୁଛି। ଚତୁର୍ଥ ସ୍ୱପ୍ନଟି, ଆପଣ ଯଦି ସ୍ୱପ୍ନ ମାଧ୍ୟମରେ ଚମ୍ପା ଫୁଲ, ପଦ୍ମ ଫୁଲ ଏବଂ ବିଲ୍ୱପତ୍ର ଏବଂ କୌଣସି ପ୍ରକାରର କ୍ଷୀର ଜାତୀୟ ଦ୍ରବ୍ୟ, କ୍ଷୀର, ଦହି, କ୍ଷୀରି ବା କୌଣସି ପ୍ରକାରର ମିଷ୍ଟାନ୍ନ ଦର୍ଶନ କରନ୍ତି, ତେବେ ମଧ୍ୟ ଜାଣିବେ ଯେ ଆପଣଙ୍କ ନିମନ୍ତେ ଅନେକ ପ୍ରକାରର ଶୁଭ ଆଗକୁ ଘଟିବାକୁ ଯାଉଛି। ପଞ୍ଚମ ସ୍ୱପ୍ନଟି, ଯଦି ଆପଣ ସ୍ୱପ୍ନ ମାଧ୍ୟମରେ ବର୍ଷା ହେବାର ଦେଖୁଛନ୍ତି, କୌଣସି ପ୍ରକାରର ଅଗ୍ନି ଲାଗିବାର ଦେଖୁଛନ୍ତି, କୌଣସି ପ୍ରକାରର ସୁନ୍ଦର ସ୍ତ୍ରୀର ଦର୍ଶନ କରୁଛନ୍ତି ବା କୌଣସି ପ୍ରକାରର ସଂକୀର୍ତ୍ତନ ବା ଭଜନ ବା କୌଣସି ପ୍ରକାରର ଦେବ ଆରାଧନା କୌଣସି ବ୍ୟକ୍ତି ବିଶେଷ କରୁଥିବାର ଦର୍ଶନ କରୁଛନ୍ତି, ତେବେ ଜାଣିବେ ଆପଣଙ୍କ ପାଇଁ ଅନେକ ଶୁଭ ସମୟ ଉପସ୍ଥିତ ଅଛି। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସ୍ୱପ୍ନ ମନୁଷ୍ୟକୁ ଶୁଭ ଓ ଅଶୁଭ ସଂକେତ ପ୍ରଦାନ କରେ। ତେଣୁ ଏଇ ୫ଟି ସ୍ୱପ୍ନ ଯଦି ଆପଣ କେବେ ବି ଦର୍ଶନ କରନ୍ତି, ତେବେ ଜାଣିବେ ଆପଣଙ୍କ ନିମନ୍ତେ ନିଶ୍ଚିତ ଭାବରେ ଶୁଭ ସମୟ ଉପସ୍ଥିତ ହେଲା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।